ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମୃତ ବ୍ୟକ୍ତିଙ୍କ ସ୍ୱପ୍ନରେ ଦେଖିବା ଅର୍ଥ କ'ଣ, ସ୍ୱପ୍ନ ଶାସ୍ତ୍ର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଦର୍ଶକ ବନ୍ଧୁ, ତାହେଲେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱପ୍ନରେ ଏକ ମୃତ ବ୍ୟକ୍ତିଙ୍କୁ ଦେଖିଲେ, ଆପଣ କେବେ ଭାବିଛନ୍ତି ଏହି ସ୍ୱପ୍ନ କ'ଣ ପାଇଁ ଦେଖିଲେ? ଯଦି ଆପଣ ଏହି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣ ଭୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ସ୍ୱପ୍ନକୁ ନେଇ ଗୋଟିଏ ଶାସ୍ତ୍ର ଅଛି, ଯାହାକି ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ଆସନ୍ତୁ ଜାଣିବା ମୃତ ବ୍ୟକ୍ତିର ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ମୃତ ବ୍ୟକ୍ତିର ସ୍ୱପ୍ନ ଆପଣ ଦେଖୁଛନ୍ତି, ଆପଣଙ୍କର କ'ଣ ହୋଇଥାଏ ନା ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିର ରୋଗରେ ମୃତ୍ୟୁ ଘଟିଛି, କିନ୍ତୁ ଆପଣଙ୍କୁ ସ୍ୱପ୍ନରେ ଜୀବିତ ବୋଲି ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ ସେହି ବ୍ୟକ୍ତିର ଜନ୍ମ ଆଉ କୌଣସି ଜାଗାରେ ଭଲରେ ହୋଇସାରିଛି। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟରେ କ'ଣ ରହୁଛି ନା ଦ୍ୱିତୀୟରେ ରହୁଛି, ଯଦି କୌଣସି ଭଲ ଲୋକର ଅକାଳରେ ମୃତ୍ୟୁ ହୋଇଯାଇଛି, ଆପଣଙ୍କର ସ୍ୱପ୍ନରେ ରୋଗରେ ପଡ଼ିବାର ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ ମରିଥିବା ବ୍ୟକ୍ତି, ତାହେଲେ ଆପଣ ଜାଣିବେ ମରିଥିବା ବ୍ୟକ୍ତି ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି, ଯାହାକି ଅକାଳରେ ମରିବା ପୂର୍ବରୁ କିଛି ଇଚ୍ଛା ଥିଲା, ଯାହାକି ସେ ପୂର୍ଣ୍ଣ କରିବାକୁ ଚାହୁଁଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଇଚ୍ଛା ବିଷୟରେ ଜାଣିଛନ୍ତି, ତାହେଲେ ତାହାକୁ ଆପଣ ପୂରଣ କରିଦିଅନ୍ତୁ। 3 ନମ୍ବରରେ ଦର୍ଶକ ବନ୍ଧୁ, ଆମେ ଜାଣିବା କ'ଣ ନା ଯଦି କୌଣସି ବ୍ୟକ୍ତିର ସ୍ୱପ୍ନରେ ଜୀବିତ ଲୋକ ମୃତ୍ୟୁବରଣ କରୁଥିବାର ଦେଖୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ସେହି ବ୍ୟକ୍ତିର ଆୟୁ ଅଧିକ ଦିନ ହୋଇଗଲା। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବରରେ କ'ଣ ଜାଣିବେ ନା ଯଦି ଆପଣଙ୍କୁ ସ୍ୱପ୍ନରେ କୌଣସି ମୃତ ବ୍ୟକ୍ତିର ବା ମୃତ ବ୍ୟକ୍ତି ଆସିଲେ, କିଛି କହିଲେ ନାହିଁ, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ଜୀବନରେ କିଛି ଆପଣ ଖରାପ କାର୍ଯ୍ୟ କରିବାକୁ ଯାଉଛନ୍ତି। ଯଦି ଆପଣ ମୃତ ବ୍ୟକ୍ତି ସ୍ୱପ୍ନରେ ଆଶୀର୍ବାଦ ଦେଉଥିବାର ଦେଖିଲେ, ତାହେଲେ ଆପଣ ଜାଣିବେ ଆପଣଙ୍କର ସୁଖର ସମୟ ଆସିଗଲା ବୋଲି। ଯଦି ଆପଣଙ୍କର ସ୍ୱପ୍ନରେ ମୃତ ବ୍ୟକ୍ତି ଉଦାସ ହେବାର ଦେଖିବେ, ତାହେଲେ ଆପଣ କିଛି କାର୍ଯ୍ୟ କରିବାକୁ ଥିଲେ ସଙ୍ଗେ ସଙ୍ଗେ ସେହି କାର୍ଯ୍ୟକୁ ବନ୍ଦ କରିଦିଅନ୍ତୁ ଦର୍ଶକ ବନ୍ଧୁ, କାରଣ ଏହା କଲେ ଆପଣଙ୍କର ଅଶୁଭ ହେବ। ଦର୍ଶକ ବନ୍ଧୁ, ଯଦି ଆମେ ସେହି ସଂକେତକୁ ଜାଣିପାରିବାନି, ତାହେଲେ ଆମେ ବହୁତ ବଡ଼ ଭୁଲ କାର୍ଯ୍ୟ କରିବା। ଯଦି ବନ୍ଧୁଗଣ, କିଛି ମୃତ ବ୍ୟକ୍ତି ସ୍ୱପ୍ନରେ ଆସି କିଛି ବସ୍ତୁ କଥା କହୁଛନ୍ତି, ଯେମିତିକି ଆମକୁ ସ୍ୱପ୍ନରେ ଏକ ବ୍ୟକ୍ତିର ଶରୀରରେ ପୋଷାକ ନଥିବା, ଗୋଡ଼ରେ ଜୋତା ଆଣିଥିବା କିମ୍ବା ସେ ଭୋକିଲା ହୋଇଥିବା, ତାହେଲେ ଆପଣ ଜାଣିବେ ଯାହା ଆପଣ ସ୍ୱପ୍ନରେ ଦେଖିଲେ ସେହି ମୃତ ବ୍ୟକ୍ତି ସେହି ବସ୍ତୁ ମାଗୁଛି, ତାହେଲେ ଆପଣ ସେହି ବସ୍ତୁକୁ ତାଙ୍କର ନାମ ନେଇ ମନ୍ଦିର ଯାଇ ଗରିବ ଲୋକଙ୍କୁ ଦାନ କରିଦେବେ। ଏହା କରିବା ଦ୍ୱାରା ସେହି ବ୍ୟକ୍ତିଙ୍କ ଇଚ୍ଛା ପୂର୍ଣ୍ଣ ହେବ ଓ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ତ ମୃତ ବ୍ୟକ୍ତି କି ସ୍ୱପ୍ନରେ ଦେଖିଲେ କି ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।